ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସବୁ ବେଡ୍ସର ଆରେଞ୍ଜମେଣ୍ଟ କରାହେଇଛି। ଯେତିକି ପେସେଣ୍ଟ ରିସିଭ୍ ହେଇଛି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଏଠୁ ଆମର ଯେଉଁ ସ୍ପଟକୁ କିଛି ଅଫିସର୍ସ, ବସେସ୍, ଆମ୍ବୁଲାନ୍ସେସ୍ ମଧ୍ୟ ଯାଇଛି। ଆମେ ବର୍ତ୍ତମାନ ଆମର DHS plus private hospitals, BSKY hospitals ମିଶିକି 150 ବେଡ୍ସ ରେଡ଼ି ଅଛି। ଯେତିକି ବି ପେସେଣ୍ଟ ଆସିବ, ଆମେ ତାକୁ ମାନେ ଭଲ ଭାବରେ ଇଏ କରିକି ଟ୍ରିଟମେଣ୍ଟ କରିବୁ। ନିୟର ବାଏ ଯେତିକି ଡକ୍ଟର୍ସ ଅଛନ୍ତି ଆମର CSCର ବଗେରା, ସେମାନଙ୍କୁ ମଧ୍ୟ ପୁଲ୍ କରାଯାଇଛି। ଏଠି ସମସ୍ତେ ଏଣ୍ଟାୟାର ରେଡ଼ି ଅଛନ୍ତି।
ଆଜି ଯେଉଁ ଏକ ଦୁଃଖଦ ଘଟଣା ଯେଉଁ ସୋରଠାରେ ଘଟିଗଲା, ଏଇ ପେସେଣ୍ଟମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମର ଭଦ୍ରକର କଲେକ୍ଟର ମହୋଦୟ ଏବଂ ଆମେ ଅଛୁ ଏଠି। ଏଠି ସବୁ ପ୍ରକାର ବ୍ୟବସ୍ଥାର ଆୟୋଜନ କରାହେଇଛି। ଯେଉଁ ପେସେଣ୍ଟ ଆସିବେ, ଆମେ ଭଦ୍ରକରେ ପାଖାପାଖି ୩୦୦ ପେସେଣ୍ଟ ଆଟେଣ୍ଡ କରିବା ପାଇଁ ରେଡ଼ି କରିଛୁ। ଏଇ ଯେଉଁ ଆମର DHSରେ ପାଖାପାଖି ୭୦ ପେସେଣ୍ଟ ରହିପାରିବେ ଏବଂ ଭଦ୍ରକର ଯେଉଁ ନର୍ସିଂ ଗୁଡ଼ିକ ଅଛି, ସେଠି ପାଖାପାଖି ୮୦ ପେସେଣ୍ଟଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆମର ଯେଉଁ ନୂଆ MCS opening ଆପଣ ହେବାର ଥିଲା, ଜାଣିଥିବେ ୬ ତାରିଖ, ସେ ଯେଉଁ ରେଡ଼ି ହେଇକି ଥିଲା, ତ ସେଠି ଆମେ ପାଖାପାଖି ୧୫୦ ପେସେଣ୍ଟ ସେଠି ମଧ୍ୟ ସିଫ୍ଟିଂ କରିଦେବୁ। ତ ୩୦୦ ପେସେଣ୍ଟ ପାଇଁ ଆରେଞ୍ଜମେଣ୍ଟ ହେଇଛି ଏବଂ ଡକ୍ଟର ଟିମ୍ ଅଛି। ପେରିଫେରିରୁ ଯେତେ ଡକ୍ଟର ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଡକା ହେଇଯାଇଛି ମେଡ଼ିକାଲକୁ ଏଠି, ଏବଂ ସେଠି ଯେଉଁ ନୂଆ MCSରେ ସେଠି ମଧ୍ୟ ଡକ୍ଟରମାନଙ୍କୁ ପଠାହେଇଛି।
ବର୍ତ୍ତମାନ କେତେ ରୋଗୀ ଭଦ୍ରକ ହସ୍ପିଟାଲକୁ ଆସିଛନ୍ତି?
ବର୍ତ୍ତମାନ ପାଖାପାଖି ୨୦ ପାଖାପାଖି ଆସିସାରିଲେଣି, ଅନ୍ the we ବାଟରେ ଅଛନ୍ତି। ଭଦ୍ରକ ଏ ପେସେଣ୍ଟ ଆଣିବା ପାଇଁ ଭଦ୍ରକ ୨୦ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ଯାଇଛି, ବସ୍ ମଧ୍ୟ ବହୁ ବସ୍ ଯାଇଛି, ୧୦ଟା ଖଣ୍ଡେ ବସ୍ ଯାଇଛି। ସେଠି ମଧ୍ୟ ଆମର ଭଦ୍ରକ ସବ୍ କଲେକ୍ଟର ସେଠି ମଧ୍ୟ ଅଛନ୍ତି, ଏଠି କଲେକ୍ଟର ଅଛନ୍ତି ଏବଂ ନୂଆ DHSରେ ADM ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏଠି CDM ଅଛନ୍ତି ଏବଂ ନୂଆ MCSରେ ବାସୁଦେବପୁର CHCର ଇନଚାର୍ଜ, ସିଏ ଇନଚାର୍ଜ ହେଇକି ସେଠି ଅଛନ୍ତି। ସବୁ ଡକ୍ଟର ଆଭେଲେବଲ୍ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।